ନମସ୍କାର, ମୁଁ ସୋନି, ଆପଣମାନଙ୍କୁ #ବାନକି ସୋନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ତ ସକାଳୁ କେମିତି ବର୍ଷା ହେଉଛି ଦେଖନ୍ତୁ, କେତେ ଖୁସି ଲାଗିଲା। ଆମର ତ ଜମା ବର୍ଷା ହେଉନି ଇଆଡ଼େ। ଆଉ ଆଜି ତ ବୁଧବାର, ଘର ପୋଛାରେ ଅଛି, ମୁଁ ଏତେବେଳେ ଯାଇ ଗାଧେଇନି। ଆଉ ମୋର ସବୁ କାମ ସରିଲାଣି, କାହିଁକିନା ଓ ସତ୍ୟ ଖାଇକି ଗଲା, ଆଉ ତା ପାଇଁ ବି ଟିଫିନ୍ ରେଡ଼ି ହେଇଯାଇଛି, ଟିଫିନ୍ ରେଡ଼ି। ଆଉ ଆମ ପାଇଁ ବି ଟିଫିନ୍ ରେଡ଼ି। ଆଉ ଆଜି ହେବ ମୁଁ ଗୋଟେ ବଢ଼ିଆ ନୂଆ ଆଇଟମ୍ଟେ କରି, ସେଇଟା ଦେଖିବି ଆପଣମାନଙ୍କୁ। ଆଉ ଘର ପୋଛାର ବି ଅଛି। ଫାଷ୍ଟ ସେଇଟା କରିଦେଇ, କାହିଁକିନା ପିତା ଫାଷ୍ଟ ଜଲ୍ଦି ଆଗେ ଖାଇବାର ତ ଖାଇଦେଉ, ତାପରେ କ'ଣ ହେବ। କିନ୍ତୁ ବର୍ଷା ହେଉଛି, କେତେ ଖୁସି ଲାଗୁଛି। ବର୍ଷା ହେଉଛି, ଦେଖିପାରୁଥିବେ। ୱାଓ, ଆମେ ପୁରା ବର୍ଷା ପାଇଁ ଚାତକ ହେଇଯାଇଛୁ। ମାନେ ଜମା ବର୍ଷା ହେଉନଥିଲା, ଏତେ ଜୋର ଗରମ ହେଉଛି। ଏ ସାଙ୍ଗମାନେ, କଡ଼େଇ ବସେଇଦେଲି ଆଉ ଆଳୁ ଟିକେ ଆଉ ବାଇଗଣ ଟିକେ କାଟି ଦେଇଛି, ଆପଣମାନଙ୍କୁ ଦେଖେଇବି ଆମର ଆଇଟମ୍। ତେଲ ଟିକେ ପକାଇଦେବା, ଟିକେ ବେଶୀ ତେଲ ଲାଗିବ। ତେଲଟା ଗରମ ହେଲା ପରେ ଆଳୁ ଆଉ ବାଇଗଣ ଟିକେ ଟିକେ ଛୋଟ ଛୋଟ କାଟି ଦେଇଛି। ଆଉ ହେଉଛି ମୁଁ ଆହିରେ ନିମପତ୍ର ଆଉ ସୋରିଷ ଆଉ ଟିକେ ଜିରା ପକେଇକିରି ବାଟି ଦେଇଛି। ଏଇଟା ବାଲେଶ୍ୱର ଆଡ଼େ ବେଶୀ ହେଉଛି, କାହିଁକିନା ମୁଁ ମୋ ଆଈ ଘରେ ଖାଇଥିଲି ତ ସେଥିପାଇଁ ହେଲେ ମୁଁ କେତେବେଳେ କେମିତି ବନେଇ ଖାଏ ମନେ ପଡ଼ିଗଲେ। କି ବର୍ଷା, ବର୍ଷା, ବର୍ଷା ଲୋ ବର୍ଷା, କେତେ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ, କେତେ ବର୍ଷା ବଢ଼ିଆ ହେଉଛି। ତେଲ ତାତିଗଲାଣି, ପକେଇଦେବା। ଆଳୁ ଆଉ ବାଇଗଣ। ଆଉ ଯାହାର ଡାଇବେଟିସ୍ ପେସେଣ୍ଟ ହେଇଥିବ ତ ସେମାନେ ଆଳୁ ବେଶୀ ଖାଇବେନି, ବାଇଗଣ ଟିକେ ଅଧିକା ପକେଇକି କରିଦେବେ। ମୋତେ ବାଇଗଣ କୁଣ୍ଡେଇ ହୁଏ ତ ସେଥିପାଇଁ ହେଲେ ଅଳ୍ପ ଟିକେ ପକେଇଛି, ହେଲେ ବି ଦେହ ଟିକେ କୁଣ୍ଡେଇ ହୁଏ, ସେଥିପାଇଁ ହେଲେ ଟିକେ ନିମପତ୍ରର ଏ ଆଇଟମ୍ଟି କରିକି ଖାଉଛି ସବୁବେଳେ। ତାହିଁରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଏତିକି ପକେଇକି ଖାଲି ଭାଜି, ତାକୁ ଟିକେ ଭାଜିବା ପାଇଁ ଦେବା। ଟିକେ ଭାଜି ହଉ, ଚାଲନ୍ତୁ ସତ୍ୟମ ଗଲା ନା ନାହିଁ ଦେଖିକି ଆସିବା। ପିଲା ଟିକେ ରେଡ଼ି ହେଇଯାଇଛି ରେନ୍ କୋଟ୍ ପିନ୍ଧିକି। କ'ଣ ଯାଉନ ଯାଉନ ଯାଉନ। କେତେ ଜୋରେ ବର୍ଷା ହେଉଛି, କେତେ ମଜା ଲାଗି। ଚାଲ ବାହାର ଡେଇଁବା ଜଲ୍ଦି। ଏଇନେ ପିନ୍ଧିକି ତାହେଲେ ରଖିଦେଲନି। କ'ଣ ଚାଲିଛି? କି ଲାଗୁଛି ଆଜି ବର୍ଷାଟା ହେଉଛି, ଆପଣଙ୍କୁ କି ଲାଗୁଛି? କୁଆଡ଼େ ଯିବେ? ସ୍କୁଲ ଯିବେ ନା କ'ଣ? ଏପଟ ସେପଟ ହେଇଗଲାଣି। ୱାଓ, ଏଇଟା ବସିକି ଖାଇବେ? କମେ ଖାଲୁ ଫେଟା ଲଗେଇବ। ହଉ, ଆର ତ ଏମିତି ଚାଲିଥିବ, ମୁଁ ଯାଉଛି। ସିଏ ତ ସେମାନେ ଯିବେ ବୋଲି ବାହାରୁଛନ୍ତି, ବର୍ଷା ଏତେ ଜୋର ହେଉଛି, ଯାଇପାରିବେ କି ନାହିଁ ଜଣା ନାହିଁ। କିନ୍ତୁ ଆମର ଆଇଟମ୍ଟା କେତେ ଯାଏଁ ଗଲାଣି ଦେଖିବା। ଗୋଟେ ଭଲସେ ଭାଜିବାକୁ ଦେବ। ଭାଜିଲେ ଟିକେ ଟେଷ୍ଟ ଲାଗିବ, ନହେଲେ ସିଝା ସିଝା ଭଳିଆ ଲାଗିବ, ଭଲ ଲାଗିବନି। ଭାଜି ଆମର ସେମିଆ ଉପମା ବି ମୁଁ କରିଦେଇଥିଲି, ସତ୍ୟମ ନେବ ଆଉ ଘରେ ଖାଇବା ପାଇଁ ହେଇଯାଇଛି। ତ ଆମର ଭଜା ଟିକେ ହେଇଗଲାଣି, ଟିକେ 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 ତଳ ଲାଗିଗଲାଣି, ସେଥିପାଇଁ ଆଙ୍କୁ ଟିକେ ତେଲ ନଦେଲେ ସେମାନେ ନିଆ ଉତ୍ପାତ ହେବେ। ଆଉ କ'ଣ ହେଉଛି, ଏବେ ସେ ବଟାଟି ପକାଇଦେବା। ଆଉ ଭଜା ହେଇଗଲା, ଭଜାଟା ମୁଁ ବାହାରୁ କାଢ଼ି ଦେଇଛି। ଏବେ ଟିକେ ତେଲ ପକାଇବା। ତାପରେ ଏଇଟା ପୁରା ସବୁ ଜାଗା ଆମର ଲିମ୍ବ ଆଉ ସୋରିଷର ବଟାଟା ପକାଇଦେଲି। ଆଳୁଟା ଡାଇରେକ୍ଟ ପକାଇଲେ ବି ଚଳିଥାନ୍ତା, କିନ୍ତୁ ସେଟା ଧୋଇକିରି ପୁରା ସବୁ ଜାଗା ପକାଇବାର ଅଛି, ପୁରା ମାନେ ବେଶୀ ଜୋରରେ ପାଣି ହେଇଯିବ, ସେଥିପାଇଁ ପକେଇଲି। ଏଇଟା ଫାଷ୍ଟ କଷିକି କଷିକି ଭାଜି ହେଇଗଲା ପରେ ତାକୁ ପକାଇଲେ ବଢ଼ିଆ ଲାଗିବ, ଭାଜି ହେଲା ଭଳିଆ ଲାଗିବ। ଟିକେ ଟିକେ ଫୁଟୁ ଆଉ ଟିକେ କଷି ହଉ। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇବା, ଟିକେ ଲଙ୍କାଗୁଣ୍ଡ ପଡ଼ିବ। ଆମର ଫୁଟିଆ ଷ୍ଟାର୍ଟ ହେଇଯାଇଛି।
ଆଉ ସିଏ ପୁରା ଫୁଟି ଫୁଟିକି ତାର ପୁରା ମାନେ ତେଲ ଅଲଗା ଆଉ ଏଇଟା ଅଲଗା ହେଲା ଯାଏଁ ଆକୁ କଷିବାର ଅଛି। ହଉ, କେତେ ସମୟ ଲାଗିବ? ମାତ୍ର ବେଶୀ ସମୟ ଘଣ୍ଟାଟା ଲାଗୁଛି ଏଇ ଆଇଟମ୍ଟା ବନେଇବାକୁ। ମୋର ଏଇଟା ମୋଟା ହେଇ ଆସିଲାଣି ଏବେ। ସିଏ ଏବେ ଏମିତି ହେଲା ବେଳୁ ତାକୁ ଘୋଡ଼େଇ ଦେବାର ଅଛି, ନହେଲେ ସିଏ ପୁରା ଫୁଟି ଫୁଟି ମୁହଁରେ ପୁରା ପଡ଼ିବ। ଘୋଡ଼େଇ ଦେବା। ଏବେ ଖୋଲିବା। ଦେଖନ୍ତୁ କେମିତି ଖାଲି କେତେ ଜୋର ଫୁଟୁଛି, ବାପରେ! ସେ ପୁରା ତେଲ ଛାଡ଼ିବ, ପୁରା ବ୍ଲାକ୍ କଲର୍ ହେଇଯିବ। ହେଲା ହେଲେ ଜାଣିବେ ଯେ ହେଇଛି। ସେ ଆହୁରି ଫୁଟିବ। ହଉ, ଦେଖନ୍ତୁ, ଆମର ତେଲ ଟିକେ ଟିକେ ଇଏ ହେଇବାର ହେଲାଣି। ହେଲେ ହେଲେ ଆହୁରି ହେବ। ପୁରା ଭାଜି ହେବାର ଅଛି ଏଇଟା, ନହେଲେ ଭଲ ଲାଗିବନି, ବେଶୀ ପିତା ଲାଗିବ। ସେଟା ଯେମିତି ହେଇନି ସେମିତି ଦେଖିବ। ଏବେ ଟିକେ ଟିକେ ହେଇ ହେଇ ଆସିଲାଣି। ତାହେଲେ ଆଳୁଟା ପକେଇଦବା। ଆଳୁଟା ପକେଇକି ବି ଆହୁରି କେତେ ସମୟ ପୁରା ଇଏ କରିବାର ଅଛି। ଆଳୁଟାର ତେଲଟା ଆଉ ଆର ମିଶିକି ଭାଜି ହେବେ ଟିକେ। ଆଉ ଆମର ଖାଲି ଆଳୁରେ ମୁଁ ତେଲ ଲୁଣ ପକେଇଥିଲି, ଆଉ ଟିକେ ଚାଖିକି ସ୍ୱାଦ ଅନୁସାରେ ପକେଇ। ଆଉ ଚାଖିଲେ ତ ପିତା ହିଁ ଲାଗିବ, ପିତା ହିଁ ଲାଗିବ, କିନ୍ତୁ ବେଶୀ ପିତା ନ ଲାଗିବ, ଟିକେ ଟିକେ ଲୁଣ ପକେଇବା ନା। ଇଏ ଆହୁରି ଟିକେ କଳା ହେବ, ନହେଲେ ବେଶୀ ଟିକେ ପିତା ଲାଗିବ। ଆହୁରି ଭାଜି ହେଲା ଭଳିଆ ହେବ ଟିକେ, ହେଲା ପରେ ହିଁ ଟେଷ୍ଟ ଲାଗିବ। ଆକୁ ପଖାଳ ସାଙ୍ଗରେ ଖାଅ, ନହେଲେ ଖାଲିରେ ଖାଅ, ଆହୁରି ବଢ଼ିଆ ଲାଗିବ। ମୋତେ ତ ପଖାଳ ସାଙ୍ଗରେ ହିଁ ଖାଇବା ଭଲ। ତ ମୁଁ ଟିକେ କରିଛି ପଖାଳ ସାଙ୍ଗରେ ଖାଇବି ବୋଲି। କେମିତି ଲାଗୁଛି? ଆହୁରି ହେବ ଇଏ ଗ୍ରୀନ୍ ଗ୍ରୀନ୍ ନାହିଁ, ଆହୁରି ଟିକେ ବ୍ଲାକ୍ ହେଇଯିବ। ବ୍ଲାକ୍ ହେଇଗଲା ପରେ ହିଁ ଭଲ ଲାଗିବ। ଆଉ କଞ୍ଚା ପତ୍ରର ଖାଇବା ଯାହାହେଲେ ଦେହ ପ୍ରତି ଅଧିକା ଭଲ। ଏଇ ଯେଉଁ ଆମ ଶୁଖିଲା ଗୁଣ୍ଡ ଆମେ କରିକି ରଖିଥାଉଛେ, ସେଇଟା ବି ଆମର ଅଛି, ସେଇଟା ବି କେବେ କେମିତି ଖାଇଥାଉଛୁ। ଆଉ କିନ୍ତୁ ମୋ ଦେହ ବେଶୀ ଜୋରରେ କୁଣ୍ଡେଇ ହେଲା ହେଲେ ମୁଁ ଟିକେ କଞ୍ଚାରୁ ଆଣିକିରି ଏମିତି ଟିକେ ପାଗ କରିଦେଉଛି। ଆଉ ମୁଁ ତ ଏକା ଖାଇପାରିବିନି, ଟିକେ ସମସ୍ତଙ୍କୁ ଦେବି। ଭାଇନା, ଦିଦି, ମାମା, ମୁଁ, ଆମେ ଚାରି ଖାଉ। ଆଉ ନହେଲେ କିଏ ଖାଇବେନି। ଆମେ ଏତିକି ହିଁ ଖାଇବୁ। ଆଉ ଏତିକି ହେଇଛି। ଆଉ ମୋତେ ତ ଏତିକି ସବୁ ପୁରା ନିଅଣ୍ଟ। ମୁଁ ଖାଲି ଦିଦି ଆଉ ଦିଦି ଟିକେ, ଭାଇନା ଟିକେ ଆଉ ମାମା ଟିକେ ଖାଇଗଲି ଛାଡ଼ିଦିଏ, ନହେଲେ ଏତିକି ସବୁ ମୋତେ ନିଅଣ୍ଟ, ମୁଁ ଖାଇ ଦେଇଥାନ୍ତି। ଆଉ ଆକୁ ଗରମରେ ଯେତେ ଖାଇବେ ଭଲ ଲାଗିବ। କିନ୍ତୁ ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଖାଇପାରିବିନି, କାହିଁକିନା ମୋର ଘର ପୋଛିବାର ଅଛି। ମୁଁ ଖାଲି ବନେଇଦେଲି, କାହିଁ ଲାଇଟ୍ ପଳେଇବ, ବର୍ଷା ଏତେ ଜୋର ହେଉଛି। ବାଟି ଦେଇଛି ତ ବନେଇଦେବି, ଆସିଲେ ବସିକି ଆରାମସେ ଆଉ ଟିକେ ଗରମ କରିଦେବି, ଖାଇବି ତ। ଆପଣମାନେ ବି ବନାନ୍ତୁ, ଚାଖିକି କହିବେ ଯେ କେମିତି ଲାଗୁଛି। ଆଉ କମେଣ୍ଟରେ ବି ନିଶ୍ଚୟ କହିବେ କେମିତି ଲାଗିଲା ଆମର। ଆର ତ ମୁଁ ନାଁ ଜାଣିନି, କିନ୍ତୁ ନିମ୍ବପତ୍ରର ଆକୁ ଆଳୁ ଭଜା ମୁଁ କୁହେ, ନିମ ଆଳୁ ଭଜା। ଆଉ ଆମର ହେଇଯାଇଛି, ରେଡ଼ି ହେଇଯାଇଛି। ତେଲ ଅଲଗା ହେଇଗଲାଣି। ହେଲେ ହେଇଗଲା, ତାକୁ ଘୋଡ଼େଇ ରଖିଦେଇଥିବି। ମୁଁ ଆସିକି ପରେ ଖାଇବି, ଯିବି ଘର ପୋଛିବାର ଅଛି। ଆପଣମାନେ ଦେଖିଲେ ତ କେମିତି ବନେଇଲି। ମୁଁ ଯାଉଛି ଘର ପୋଛିକି ଆସିବି। ଆଉ ଆଇଟମ୍ ଭଲ ଲାଗିଥାଏ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ବନେଇକି ଖାଆନ୍ତୁ, ଦେହ ପ୍ରତି ବି ଭଲ। ଆଉ ନିମପତ୍ର, କଞ୍ଚା ନିମପତ୍ର ତ ଖାଇବାଟା ଭଲ ହିଁ। ହଉ, ରହୁଛି, ବାଏ।